ଥାର୍ଡ ଡେକୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର ସେନ୍ସ ବିଷୟରେ ଆରମ୍ଭ କରିବା ପୂର୍ବରୁ ତୁମକୁ ଆଉ ଗୋଟେ ଖେଳ ନୂଆ ଦେଖ। ଦେଖିଲ, ଏଇ ଯେଉଁ ବର୍ଗଚିତ୍ର ଗୁଡ଼ିକ ମଧ୍ୟରେ ବଡ଼ ବର୍ଗଚିତ୍ରଟି ଅଛି। ସବୁ ବର୍ଗଚିତ୍ର ମିଶିଲେ କେତୋଟି ବର୍ଗଚିତ୍ର ହବ କହିପାରିବ? ଗଣିବାକୁ ପଡ଼ିବ ନା? 1, 2, 3 ଗଣିବ। ବେଶୀ ଥିଲେ ଗଣିଲେ ଭୁଲ ହବ, ସମାନ ଉତ୍ତର ଆସିବ ନାହିଁ। ୟା ପାଇଁ ସହଜ ଉପାୟ ଶିଖିନିଅ। କ'ଣ ହେଇପାରେ ସହଜ ଉପାୟ ଜାଣିଛ? ଜାଣିଥିଲେ ଭଲ କଥା, ପ୍ରାକ୍ଟିସ୍ କରିବ। ଆଉ ନ ଜାଣିଲେ ଦେଖ କେମିତି କରାଯିବ। 1, 2, 3, 4, ଲମ୍ବରେ ଚାରିଟା ବର୍ଗ ଅଛି, ଏପଟେ ମଧ୍ୟ 1, 2, 3, 4, 4 ଅଛି। ତାହେଲେ ଆମର କେତେ? 1ରୁ 4 ଭିତରେ ବର୍ଗ ସଂଖ୍ୟା ଯାକ ଅଛି। ତାହେଲେ ତମେ ଲେଖିପାରିବ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to ଯାହା ହବ ସେତିକି ବର୍ଗ କ୍ଷେତ୍ର, ପୂର୍ଣ୍ଣ ବର୍ଗ କ୍ଷେତ୍ର ଏଥିରେ ଅଛି। କେତେ ହବ ବର୍ଗ? 1 plus 4 plus 9 plus 16 is equal to 16 9 25 ଆଉ ଏ 5 କେତେ? 30। ଏଥିରେ କେତେଟି ବର୍ଗ ଅଛି? 30ଟି। ଛୋଟ ଗୋଟେ ଉଦାହରଣ ଦେଖିଦିଅ। ଏଥିରେ କେତେଟା ଅଛି ବର୍ଗ? ପୂର୍ଣ୍ଣବର୍ଗ କେତେଟା ଅଛି? ଏହାର ଏକ ଦୁଇଟା ଅଛି କି ନାହିଁ? ଏପଟେ ମଧ୍ୟ ଦୁଇଟି ଅଛି। ତାହେଲେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର କେତେ ହବ ପିଲାମାନେ? 1 ଆଉ 4 କେତେ? ପାଞ୍ଚଟି ବର୍ଗ ଅଛି। 1, 2, 3, 4 ଆଉ ବଡ଼ଟା ଗୋଟେ, ପାଞ୍ଚଟି ବର୍ଗ ଚିତ୍ର ଭିତରେ ଅଛି। ଏବେ ଆସିବା ଆମେ ସଂଖ୍ୟା ଉପରେ। ଆମେ ଗଣନ କରୁଛୁ କି ନାହିଁ? ସମସ୍ତେ ଗଣନ କରିଦେଉଛେ, କିନ୍ତୁ ଗଣନ କାହାକୁ କୁହାଯାଏ କେତେ ଜଣ ଜାଣିନଥାନ୍ତି। ତମେ ଜାଣିଥିଲେ ଭଲ କଥା, ନ ଜାଣିଲେ ଶୁଣ। ଗଣନ କାହା କହିଲେ କ'ଣ ବୁଝିବା ଜାଣିଛ? ଗଣନ ହେଉଛି ବସ୍ତୁ ଓ ସଂଖ୍ୟାର ମିଳନ ବା କ୍ରମ ଅବଧାରଣକୁ ଗଣନ କୁହାଯାଏ। କେମିତି? ପ୍ଲେଟରେ ମିଠା ରଖାହେଇଛି। ଏଇଠି ଗୋଟେ, ଏଇଠି ଦୁଇଟା, ଏଇଠି ତିନୋଟି ମିଠା ଅଛି। ହେଲା? ତାହେଲେ ଏଇ ଗଣନ ଆମେ କେମିତି କଲେ? 1, 2, 3। ଏଇଠି ଦେଖ, ମିଠା ରଖା ହେଇନାହିଁ। ଗଣନ କରିପାରିବା କି ନାହିଁ? କ'ଣ ଲେଖିବା ଏଠି? ଏଠି ଶୂନର ଲେଖିବା, ଏଠି 1, ଏଠି 2, ଏଠି 3। ତାହେଲେ ବସ୍ତୁ ସହିତର ସଂଖ୍ୟାର ମିଳନକୁ ଗଣନ ଆମେ କହୁଛେ। ହେଲେ ଗଣନ ସଂଖ୍ୟା ତମେ ଜାଣିଛ, ଆଉ ଏ ଶୂନ୍ୟ ମିଶାଇ ଦେଲେ ତାହାକୁ ହୋଲ ନମ୍ବର କୁହାଯାଏ, ନାଇଁ କି? ସ୍ୱାଭାବିକ ସଂଖ୍ୟା। ୟା ବ୍ୟତୀତ ଆହୁରି ସଂଖ୍ୟା ଅଛି, ଜାଣିଛ କି ସଂଖ୍ୟା? ଏଇ ଧନାତ୍ମକ ଗଣନ ସଂଖ୍ୟା, ଶୂନ୍ୟ, ଋଣାତ୍ମକ ଗଣନ ସଂଖ୍ୟା, ଏସବୁ ସଂଖ୍ୟା ମିଶେଇ ଦେଲେ ଆମେ ପାଇବା ପୂର୍ଣ୍ଣ ସଂଖ୍ୟା। ଏବଂ ଭଗ୍ନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ମିଶେଇ ଦେଲେ ଯେଉଁ ସଂଖ୍ୟା ହୁଏ, ତାକୁ ପରିମେୟ ସଂଖ୍ୟା କୁହାଯାଏ। ତମେ ଜାଣିଛ ଏସବୁ। ତଥାପି ମୁଁ ସଂକ୍ଷିପ୍ତରେ ଏହାକୁ ସେଟ୍ ପ୍ରଣାଳୀରେ ଲେଖିବାଟାକୁ ଦେଖେଇ ଦେଉଛି। ନ୍ୟାସନାଲ ନମ୍ବର ହେଉଛି ସେଟ୍ରେ ଲେଖାଯାଏ 1, 2, 3, 4, ଏହିପରି ଭାବରେ ସୀମାହୀନ ଭାବରେ ବିସ୍ତୃତ ଅଛି। ଯଦି ହୋଲ ନମ୍ବର ଲେଖାଯିବ ଏନ୍ ଷ୍ଟାର, ତାହେଲେ 0, 1, 2, 3, 4, 5 ଏହିପରି। ଯଦି ପୂର୍ଣ୍ଣ ସଂଖ୍ୟା ଲେଖିବା, ତାହେଲେ ଆସିବ କୋଉଟା? ଶୂନ୍ୟ ଥିବ, ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ଗଣନ ସଂଖ୍ୟା। ଇଏ ଗଲା ପୂର୍ଣ୍ଣ ସଂଖ୍ୟା। ଏହାପରେ ଦେଖ, ପରିମେୟ ସଂଖ୍ୟା ସେଟ୍ ଆମେ ଲେଖିବା କ୍ୟୁ ଯଦି, ତାହେଲେ ସବୁ ପୂର୍ଣ୍ଣ ସଂଖ୍ୟା ଜେଡ୍ ୟୁନିୟନ କ'ଣ? ଭଗ୍ନ ସଂଖ୍ୟା। ଏଇଠି ପୂର୍ଣ୍ଣ ସଂଖ୍ୟାର ଗୋଟେ ସଂଜ୍ଞା ଅଛି, ଡେଫିନେସନ କ'ଣ? ପୂର୍ଣ୍ଣ ସଂଖ୍ୟା ସାଧାରଣତଃ କିପରି ରହେ? ପି ବାଇ କ୍ୟୁ ଆକାରରେ ରହେ, ଯେଉଁଠି PQ belongs to Z ଏବଂ Q not is equal to 0। ଏଇ ଯୋଉ ସମ୍ପର୍କଟା, PQ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, Q 0 ହେଇନଥିବ। କାହିଁକିନା 0 ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରିବା ଅର୍ଥ 0 ନୁହେଁ। ତାର ଭାଗଫଳ ଆମେ ଲେଖୁଛୁ 0, କିନ୍ତୁ ସେଟା 0 କି? 0 ନୁହେଁ, ସେ ହେଉଛି ଅର୍ଥହୀନ। ଏବେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ଦେଖ, PQ ଦୁଇଟା ଯଦି ଲବ ବାଇ ହର ଆକାରରେ ରହିଲା, ତାକୁ ଆମେ ଭଗ୍ନ ସଂଖ୍ୟା କହିବା। କିନ୍ତୁ ସବୁ ଗଣନ ସଂଖ୍ୟା ଦେଖ, ପୂର୍ଣ୍ଣ ସଂଖ୍ୟାର ଏଇ ଡେଫିନେସନକୁ ପାଳନ କରୁଛି। ଦୁଇଟାକୁ ଲେଖିଦିଅ 2/1, ତାହେଲେ ଲବ ବାଇ ହର ହେଇଗଲା କି ନାହିଁ? ସବୁ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା। କିନ୍ତୁ ସବୁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ, ସବୁ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହେଁ। ୟାକୁ ଯଦି ସେଟ୍ରେ ଦର୍ଶାଯାଏ, ତାହେଲେ କେମିତି ଲେଖିବା? ଗଣନ ସଂଖ୍ୟାର ସେଟ୍ ଯଦି ଏଇଟା ହୁଏ, ତାର ବ୍ୟାପକ ସେଟ୍ଟା ହେଇଯିବ ସ୍ୱାଭାବିକ ସଂଖ୍ୟା ଏନ୍ ଡ୍ୟାସ୍। ତାର ବ୍ୟାପକ ସେଟ୍ଟା କ'ଣ ହେଇଯିବ? ଜେଡ୍। ଜେଡ୍ର ବ୍ୟାପକ ସେଟ୍ଟା କି ହବ? କ୍ୟୁ। ଦେଖିଲ, ଏଇ ଭେନ୍ ଚିତ୍ରରେ ଦେଖିଦିଅ, କ୍ୟୁ ଗଣନ ସଂଖ୍ୟା ହବ, ସ୍ୱାଭାବିକ ସଂଖ୍ୟା ହବ, ପୂର୍ଣ୍ଣ ସଂଖ୍ୟା ହବ, ନାଇଁ କି? କିନ୍ତୁ ସବୁ ପୂର୍ଣ୍ଣ ସଂଖ୍ୟା କିମ୍ବା ଅପରିମେୟ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ଓକେ, ତାହେଲେ ଆଜି ଏତିକିରେ ରହିବା ନା ଆଉ ଟିକେ ବଢ଼ିବା? ମୁଁ ସିନା କଷ୍ଟ କରି ତମମାନଙ୍କ ପାଇଁ କରୁଛି, ତମେମାନେ ଟିକେ ଚେଷ୍ଟା କରିବ ନା, ଯେହେତୁ ମୋତେ ଆହୁରି ଟିକେ ଉତ୍ସାହ ପ୍ରଦାନ କରିବ। ଯେହେତୁ ବହୁତ କମ୍ ପିଲାମାନେ ଏହାକୁ ଦେଖୁଛନ୍ତି, ଖାଲି କହିଦେଉଛନ୍ତି ହଁ ସାର୍ ମୁଁ ଦେଖୁଛି, କିନ୍ତୁ ମୋ ଆଶାନୁରୂପ ଫଳ ମୁଁ ପାଇପାରୁନାହିଁ। ତେବେ ପିଲାମାନେ ଦେଖ, ତମେ ମୋର ସବୁ ଭିଡ଼ିଓ ଯାକ ତମେ ଦେଖିବ ଏବଂ ଲାଇକ୍ କରିବ, ହେଲା? ତାହେଲେ ଯାଏ ମୋର କଷ୍ଟ ସାର୍ଥକ।